ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଭାରତ 360କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜାଗୃତି ମହାନ୍ତି। ଏକ ଅଭାବନୀୟ ଖବର ଆସନ୍ତୁ ବୁଲେଟିନ୍ ଆରମ୍ଭ କରିବା। ପୁଣି ପାଶବିକତା, ଗଣଦୁଷ୍କର୍ମ ପରେ ହତ୍ୟା ଅଭିଯୋଗ। ଏଭଳି ଛାତି ଥରା ଘଟଣା ଘଟିଛି ନବରଙ୍ଗପୁର କୋଷଗୁମୁଡ଼ାରେ। ନାବାଳିକାଙ୍କୁ ଗଣଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ପୋଲିସ ତଦନ୍ତ ଜାରି ରଖିଛି। ଗତକାଲି ରାତିରୁ ନିଖୋଜ ଥିଲେ ନାବାଳିକା। ପରିବାର ଲୋକର ଅଭିଯୋଗ, ଝିଅକୁ କୌଣସି ଦୁର୍ବୃତ୍ତ ହତ୍ୟା କରିଛନ୍ତି। ଝିଅ ନିର୍ଦ୍ଦୋଷ, ତାଙ୍କୁ ବଳାତ୍କାର କରି ହତ୍ୟା କରାଯାଇଛି। ଅପରାଧୀଙ୍କୁ ତୁରନ୍ତ ଦଣ୍ଡ ମିଳୁ।
ଦିଲ୍ଲୀ, ଦିଲ୍ଲୀ ପରେ କୁନ୍ଦୁଲି, କୁନ୍ଦୁଲି ପରେ ହାଇଦ୍ରାବାଦ, ହାଇଦ୍ରାବାଦ ପରେ ଯେଉଁ ନବରଙ୍ଗପୁରରେ ଯେଉଁ ଅମାନବୀୟ କାଣ୍ଡ ଘଟେଇଛନ୍ତି ଦୁର୍ବୃତ୍ତମାନେ, ଗୋଟେ ଝିଅକୁ ତାଙ୍କ ଘରେ କେହି ନଥିବା ସମୟରେ ତାକୁ ଟାଣି ଆଣି ଗ୍ୟାଙ୍ଗ ରେପ୍ କରି ତାକୁ ତାର ସବୁତ ମିଟେଇବା ପାଇଁ ଯାଇକି ତାକୁ ଯେଉଁ ହତ୍ୟା କରିଛନ୍ତି, ତାହା ଅତି ନିନ୍ଦନୀୟ ଘଟଣା। ଯେତେବେଳେ ଯାଏଁ ସେଇ ଦୋଷୀମାନଙ୍କୁ ଚିହ୍ନଟ କରାଯାଏନି, ସେତେବେଳେ ଯାଏଁ ଡେଡ୍ ବଡି ଉଠିବ ନାହିଁ। ଆଉ ସେ ଝିଅକୁ ଯେତେବେଳେ ଯାଏଁ ନ୍ୟାୟ ଦିଆଯାଏ ନାହିଁ, ସେତେବେଳେ ଯାଏଁ ଏଇଭଳି ଭାବରେ ଅନଶନ ଜାରି ରହିବ।
ସବିଶେଷ ଖବର ଆସନ୍ତୁ ଜାଣିବା। ଏ ସମ୍ପର୍କିତ ସୂଚନା ପାଇଁ ସ୍ଥାନୀୟ ପ୍ରତିନିଧି ହୃଷିକେଶ ମିଶ୍ର ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି। ହୃଷିକେଶ, ପୁଣି ଲଜ୍ଜା, ପୁଣି ପାଶବିକତା, ପୁରା ଘଟଣା କଣ, ତଦନ୍ତ କେତେ ଦୂର ଆଗେଇଲା?
ହଁ, ଦେଖନ୍ତୁ ଜାଗୃତି, ନବରଙ୍ଗପୁର ଜିଲ୍ଲାରେ ଏପରି ଏକ ଲଜ୍ଜାଜନକ ଘଟଣା ଘଟିଛି, ଯୋଉଦ୍ୱାରା ସମଗ୍ର ନବରଙ୍ଗପୁର ଜିଲ୍ଲାରେ ଏପରି ଘଟଣା କେବେ ଘଟିନଥିଲା ଏବଂ ଗଣଦୁଷ୍କର୍ମ ପରେ ହତ୍ୟା କରିଥିବାର ଅଭିଯୋଗ ଆଣିଛନ୍ତି ପରିବାର ଲୋକ ଏବଂ ସ୍ଥାନୀୟ ଜନସାଧାରଣ ଏବଂ କିଛି ସ୍ୱେଚ୍ଛାସେବୀ ସଂଗଠନ। ଗତକାଲି ରାତ୍ରଠୁ କୋଷାଗୁମୁଡା ଅଞ୍ଚଳର ପଞ୍ଚାୟତର ଏକ ଗାଁରେ ଗୋଟେ ନାବାଳିକା ଝିଅ ନିଖୋଜ ହେଇଯାଇଥିଲା। ପରବର୍ତ୍ତୀ ଅବସ୍ଥାରେ ପରିବାର ଲୋକ ଖୋଜାଖୋଜି କରିବା ପରେ ସେମାନେ ସକାଳେ ଗୋଟେ ଗାଁ ନିକଟ ଏକ ପଡିଆରେ ମୃତଦେହକୁ ଉଦ୍ଧାର କଲେ ଏବଂ ଦେଖିଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ପୋଲିସକୁ ଖବର ଦେଲେ। ପୋଲିସ ଆସି ଏହାର ତଦନ୍ତ ଜାରି ରଖିଛି। ଏପଟେ ପରିବାର ଲୋକ ଅଭିଯୋଗ କରୁଛନ୍ତି ଯେ ତାଙ୍କୁ ଦୁଷ୍କର୍ମ କରାଯାଇଛି ଏବଂ ଦୁଷ୍କର୍ମ କରିବା ପରେ ତାକୁ ନିର୍ମମ ଭାବେ ହତ୍ୟା କରାଯାଇଥିବା ପରିବାର ଲୋକ ଅଭିଯୋଗ ଆଣିଛନ୍ତି ଏବଂ ତା ସହିତ କିଛି ସ୍ୱେଚ୍ଛାସେବୀ ସଂଗଠନ ମଧ୍ୟ ଆସି ପହଞ୍ଚିଛନ୍ତି। ଏହାକୁ ଏକ ନିନ୍ଦନୀୟ ଘଟଣା ବୋଲି କହିଛନ୍ତି ଏବଂ ଏହାର ତଦନ୍ତ ଦାବି କରିଛନ୍ତି। ଦରକାର ପଡ଼ିଲେ ଏହାର ସିବିଆଇ ତଦନ୍ତ ମଧ୍ୟ କରିବା ପାଇଁ ଦାବି କରିଛନ୍ତି। ଏବଂ ଯୋଉ ଘଟଣା ଆମେ ବାହାର ରାଜ୍ୟରେ ଦେଖୁଥିଲେ, ହାଇଦ୍ରାବାଦରେ ଦେଖୁଥିଲେ କିମ୍ବା ବିଭିନ୍ନ ସ୍ଥାନରେ ଦେଖୁଥିଲେ, ତାହା ଆଜି ନବରଙ୍ଗପୁର ଜିଲ୍ଲାରେ ମଧ୍ୟ ଏପରି ଏକ ନିନ୍ଦନୀୟ ଘଟଣା, ଲଜ୍ଜାଜନକ ଘଟଣା ଘଟିଛି। ଏହାକୁ ନେଇ ସମଗ୍ର ଜିଲ୍ଲାରେ ଏବେ ଚର୍ଚ୍ଚା ଚାଲିଛି ଏପରି ଘଟଣାକୁ କିପରି।
ହୃଷିକେଶ, ପାରିପାର୍ଶ୍ୱିକ ସ୍ଥିତିରୁ ପୋଲିସ ବର୍ତ୍ତମାନ କଣ କହୁଛି, ତଦନ୍ତ କୋଉ ଦିଗରେ ଆଗେଇଛି?
ଦେଖନ୍ତୁ, କୋଷାଗୁମୁଡା ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ସକାଳଠୁ ପହଞ୍ଚିଲାଣି ଏବଂ ପହଞ୍ଚିକି ତା ପାରିପାର୍ଶ୍ୱିକ ଅବସ୍ଥାକୁ ତନ୍ନ ତନ୍ନ କରି ତାଙ୍କେ ତଦନ୍ତ କରୁଛନ୍ତି। ଏହା ସହିତ ଗୋଟିଏ କଥା, ସେମାନେ କିଛି ଜିନିଷ ମଧ୍ୟ ଯାହା ପୋଲିସକୁ କହିବା କଥା ତାହାକୁ ବାହାରେ ପରିପ୍ରକାଶ କରିବାକୁ ମନା କରିଛନ୍ତି। ଯୋଉ କିଛି ଜିନିଷ ପାଇବା ପରେ ତଦନ୍ତ ଜାରି ରଖିଛନ୍ତି, ତଦନ୍ତ ପ୍ରକ୍ରିୟାକୁ କ୍ଷିପ୍ର କରିଛନ୍ତି। ପରବର୍ତ୍ତୀ ଅବସ୍ଥାରେ ପୋଲିସ ଏସପି ମଧ୍ୟ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ଏବେ ବର୍ତ୍ତମାନ ଆଉ କିଛି ସମୟ ମଧ୍ୟରେ ପହଞ୍ଚିବେ। ଏହାର ତଦନ୍ତ ଅଧିକ ହବ ବୋଲି ଆଶା ରଖିଛନ୍ତି ପୋଲିସ ପକ୍ଷରୁ ମଧ୍ୟ। ସମୟ ସୂଚନା ଅନୁଯାୟୀ ଆମେ ତାକୁ ଅପଡେଟ କରିବା ବୋଲି
ହୃଷିକେଶ, ଯୋଉ ଚିତ୍ର ଆମେ ଦେଖୁଛୁ, ମୃତଦେହ ପଡ଼ି ରହିଛି ଏବଂ ପରିବାରର ବୁକୁ ଫଟା କାନ୍ଦରେ ଫାଟି ପଡୁଛି ପୁରା ପରିବେଶ, ଦୁଃଖଦ ପରିବେଶ ନିହାତି ସୃଷ୍ଟି ହେଇଛି।
ହଁ, ନିଶ୍ଚିତ ଜାଗୃତି, ଏପରି ଏକ ଅଭାବନୀୟ ଘଟଣା ଯେ ପରିବାର ଲୋକ ରାତି ତମାମ ଖୋଜିଛନ୍ତି ଏବଂ ନିଖୋଜ ଥିବା ନାବାଳିକାକୁ ଖୋଜିବା ପରେ ମଧ୍ୟ ମିଳିନଥିବେ। ସେମାନେ ଏତେ ଆଶା କରିନଥିଲେ ଯେ ତାଙ୍କ ନାବାଳିକା ଝିଅକୁ ନିର୍ମମ ଭାବେ ହତ୍ୟା କରାଯିବ। ତାର କୋଉଠି ନା କୋଉଠି ପରିବାର ଲୋକଙ୍କ ମଧ୍ୟରେ କ୍ଷୋଭ ଅଛି ଏବଂ ଅତ୍ୟଧିକ ଉତ୍ତେଜନା ମଧ୍ୟ ହେଇଛନ୍ତି ପରିବାର ଲୋକେ। ସେମାନଙ୍କ ତାଙ୍କର ନାବାଳିକା ଝିଅକୁ ଦୁଷ୍କର୍ମ କରାଗଲା ଏବଂ ପରବର୍ତ୍ତୀ ନିର୍ମମ ଭାବେ ହତ୍ୟା କରାଗଲା। ଏପରି ଏକ ନିନ୍ଦନୀୟ ଘଟଣା, ଲଜ୍ଜାଜନକ ଘଟଣା ନବରଙ୍ଗପୁର ଜିଲ୍ଲାରେ କେବେ ହେଇନଥିଲା ଏବଂ ଏଇ ଗାଁ ଲୋକ ମଧ୍ୟ ସେଥିରେ ସାମିଲ ହେଇଛନ୍ତି ପରିବାର ଲୋକଙ୍କ ସାଙ୍ଗରେ। ଜାଗୃତି,
ପୋଲିସ ତାର ତଦନ୍ତ ଜାରି ରଖିଛି। ପରବର୍ତ୍ତୀ ପର୍ଯ୍ୟାୟରେ ହିଁ ସତ୍ୟାସତ୍ୟ ପଦାକୁ ଆସିବ ଏବଂ ଅପରାଧୀ ଯଥାଶୀଘ୍ର ଧରା ପଡ଼ିବେ ଏ ଆଶା ରହିଛି। ସୂଚନା ପାଇଁ ଧନ୍ୟବାଦ ହୃଷିକେଶ। ଇଏ ଥିଲା ପ୍ରତିନିଧି ହୃଷିକେଶ ମିଶ୍ର। ଯେଉଁ ଲଜ୍ଜାଜନକ ଖବର ପୁଣି ଥରେ ଆସୁଛି ସାମ୍ନାକୁ, ଏଥର ନବରଙ୍ଗପୁର ଏମିତି ଗୋଟେ ଘଟଣା ସାମ୍ନାକୁ ଆସୁଛି। ଆପଣ ଯେଉଁ ଚିତ୍ର ଦେଖୁଛନ୍ତି, କୋଷଗୁମୁଡା ଗାଁର ଇଏ ହେଉଛି ଚିତ୍ର। ଜଣେ ନାବାଳିକାଙ୍କର ମୃତଦେହ ପଡ଼ି ରହିଛି। ଗତକାଲି ରାତିରୁ ସେ ନିଖୋଜ ଥିଲେ, ପରିବାର ଲୋକଙ୍କର ଏ ଅଭିଯୋଗ ଆସିଛି। ଏଥିରେ ପାରିପାର୍ଶ୍ୱିକ ସ୍ଥିତିରୁ ପୋଲିସ ଯାହା ଅନୁମାନ କରୁଛି, ଗଣଦୁଷ୍କର୍ମ କରାଗଲା ପରେ ତାଙ୍କୁ ବୋଧେ ହତ୍ୟା କରାଯାଇଛି।
ଦୁର୍ଘଟଣା ପରେ ଉତ୍ତେଜନା। ବଲାଙ୍ଗୀର ବଙ୍ଗୋମୁଣ୍ଡା ବ୍ଲକ ବୋରବାହାଲ ଗାଁ ନିକଟରେ ଘଟିଛି ଦୁର୍ଘଟଣା। ଅଜଣା ଗାଡ଼ି ଧକ୍କାରେ ବୋରବାହାଲ ଗାଁର ଦୁଇ ଜଣ ସାଙ୍ଗଙ୍କର ମୃତ୍ୟୁ ହୋଇଛି। ମୃତ ଦୁଇ ସାଙ୍ଗ ହେଉଛନ୍ତି ବିଜୟ ପୁଟେଲ ଏବଂ ଜିତେନ୍ଦ୍ର ପୁଟେଲ। ମୃତକଙ୍କର ପରିବାରକୁ କ୍ଷତିପୂରଣ ଦାବିରେ ରାସ୍ତା ଅବରୋଧ କରିଛନ୍ତି ଲୋକେ। ଘଟଣାସ୍ଥଳରେ ପୋଲିସ ଫୋର୍ସ ମୁତୟନ କରାଯାଇଛି। ସବିଶେଷ ଖବର ଆସନ୍ତୁ ନେବା। ଏ ସମ୍ପର୍କିତ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ସ୍ଥାନୀୟ ପ୍ରତିନିଧି ଚନ୍ଦ୍ରଭାନୁ ମୋଲଣା। ଚନ୍ଦ୍ରଭାନୁ, ସ୍ଥିତି ବର୍ତ୍ତମାନ କେମିତି ଅଛି?
ଦେଖନ୍ତୁ, ଇଏ ଗତକାଲି ରାତିର ଘଟଣା, ଯେତେବେଳେ ଦୁଇ ବନ୍ଧୁ ବୁରବାହାଲ ଗାଁ ଛକ ନିକଟରେ ଠିଆ ଉଠିଥିଲେ ଏବଂ ଏକ ଅଜଣା ବୋଲେରୋ ତାକୁ ଧକ୍କା ଦେଇଥିଲା। ଯଦିଓ ତାଙ୍କୁ ଗୁରୁତର ଅବସ୍ଥାରେ କଣ୍ଟାବାଞ୍ଜି ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା, ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଆଜି ତାଙ୍କର ଶବ ବ୍ୟବଚ୍ଛେଦ ସରିଛି। ଯେହେତୁ ଦୁଇ ଛାତ୍ରଙ୍କର କୌଣସି ଭୁଲ ନଥାଇ ଏଭଳି ଗୋଟେ ମର୍ମନ୍ତୁଦ ଦୁର୍ଘଟଣାର ସାମ୍ନା କରିଛନ୍ତି, ପରିବାରକୁ କ୍ଷତିପୂରଣ ଦାବି କରି ଗ୍ରାମବାସୀମାନେ ଏବେ ବି ରାସ୍ତାରୋକ ଜାରି ରଖିଛନ୍ତି। ପୋଲିସ ପହଞ୍ଚିଛି, ବର୍ତ୍ତମାନ ସୁଦ୍ଧା କୌଣସି ପ୍ରଶାସନିକ ଅଧିକାରୀ ଯେହେତୁ ପହଞ୍ଚି ନାହାନ୍ତି, ଆଲୋଚନାର କୌଣସି ନିର୍ଣ୍ଣାୟକ ମୋଡ଼ ପହଞ୍ଚି ନାହିଁ।
ରାସ୍ତା ଅବରୋଧ କରିଛନ୍ତି, କୋଉ ରାସ୍ତା ଏବଂ ବିଶେଷ ଭାବରେ ଯାତାୟାତ ବି ପ୍ରଭାବିତ ହୋଇଥିବ?
ବଲାଙ୍ଗୀର ନୂଆପଡ଼ା ରାସ୍ତା ବାଧାପ୍ରାପ୍ତ ହେଉଛି, ଯେହେତୁ ବୁରବାହାଲ ଗାଁ ଛକ ବଙ୍ଗୋମୁଣ୍ଡା ବ୍ଲକରେ ରାସ୍ତା ରୋକ ଜାରି ରହିଛି। ଯଦିଓ କୌଣସି ଗାଡି ମଟର କିମ୍ବା ୟାକୁ କ୍ଷତି ହେଇନାହିଁ, କିନ୍ତୁ ଯାତାୟାତ ବାଧାପ୍ରାପ୍ତ ହେଇଛି। ପୋଲିସ ବୁଝାସୁଝା ଚଲେଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେହେତୁ ପରିବାର ଲୋକଙ୍କୁ କ୍ଷତିପୂରଣ ଦାବିରେ ଗ୍ରାମବାସୀମାନେ ଜିଦ୍ ଧରି ବସିଛନ୍ତି, ତେଣୁ ସମାଧାନର ବାଟ ବାହାରି ନାହିଁ।
ଚନ୍ଦ୍ରଭାନୁ, ଆପଣ ପ୍ରଶାସନ ସହିତ ଯୋଗାଯୋଗ କରିଥିଲେ କି? ସେମାନେ କିଛି ପ୍ରତିକ୍ରିୟା ଦଉଛନ୍ତି?
ଦେଖନ୍ତୁ, ଆଜି ଯେହେତୁ ସେକେଣ୍ଡ ସଟରଡେ ରହିଛି, କୌଣସି ଅଧିକାରୀଙ୍କ ସହିତ ଯୋଗାଯୋଗ ହେଇପାରି ନାହିଁ। ପୋଲିସ ସହିତ ଆମେ ଆଲୋଚନା କରିଥିଲୁ। ପ୍ରାରମ୍ଭିକ ପର୍ଯ୍ୟାୟ ପରେ ଆଲୋଚନା ପରେ ଆମେ ଅଧିକାରୀଙ୍କ ସହିତ ଆଲୋଚନା କରିବୁ ବୋଲି ପୋଲିସ ପ୍ରତିଶ୍ରୁତି ଦେଇଛି। ବୋଧେ ଆଉ ଅଧା ଘଣ୍ଟା କିମ୍ବା ଘଣ୍ଟେ ଭିତରେ କିଛି ତଥ୍ୟ ସାମ୍ନାକୁ ଆସିବ, ଯାହାଫଳରେ ପରିବାର ଲୋକଙ୍କୁ କଣ କ୍ଷତିପୂରଣ ଦିଆଯାଇପାରୁଛି ଏବଂ ସେମାନଙ୍କୁ କିଭଳି ଭାବରେ ସାନ୍ତ୍ୱନା ଦିଆଯାଇପାରୁଛି।
ତେବେ ସ୍ଥିତି ସ୍ୱାଭାବିକ ଆଉ କିଛି ସମୟ ଭିତରେ ହେଇପାରେ, କିନ୍ତୁ ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି। ସୂଚନା ପାଇଁ ଧନ୍ୟବାଦ ଚନ୍ଦ୍ରଭାନୁ। ଇଏ ଥିଲା ପ୍ରତିନିଧି ଚନ୍ଦ୍ରଭାନୁ ମୁଲଣା, ଆପଣମାନଙ୍କୁ ବଲାଙ୍ଗୀରରୁ ଅପଡେଟ୍ ଦେଉଥିଲେ। ବୋରବାହାଲ ଗାଁ ନିକଟରେ ଦୁର୍ଘଟଣା ଘଟିଥିଲା। ଗତକାଲି ରାତିରେ ଦୁର୍ଘଟଣା ଘଟିଲା, କିନ୍ତୁ ସ୍ଥାନୀୟ ଲୋକଙ୍କ ପକ୍ଷରୁ ଆଜି ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ବିଶେଷ ଭାବରେ ସେମାନେ କ୍ଷତିପୂରଣ ପାଇଁ ଦାବି କରୁଛନ୍ତି। ଅପରପକ୍ଷରେ ପ୍ରଶାସନିକ ଅଧିକାରୀ କିଛି ସମୟ ଭିତରେ ଘଟଣାସ୍ଥଳକୁ ପହଞ୍ଚି ପାରନ୍ତି, ଏନେଇ ସୂଚନା ଦେଉଥିଲେ ଆମ ସ୍ଥାନୀୟ ପ୍ରତିନିଧି ଚନ୍ଦ୍ରଭାନୁ ମୋଲଣା। ଏବେ ଖବର ଦେଖିବା ସମ୍ବଲପୁର। ସମ୍ବଲପୁର ଯୁଯୁମୁରାରେ ଗ୍ୟାସ୍ ଟ୍ୟାଙ୍କର ଟ୍ରକ୍ ଧକ୍କା ଘଟଣାରେ ଟ୍ୟାଙ୍କରରୁ ଗ୍ୟାସ୍ ଲିକ୍ ହୋଇନଥିବା ସ୍ପଷ୍ଟ କରିଛନ୍ତି ଆଇଓସିଏଲ୍ ଅଧିକାରୀ। ତେବେ ଦୁର୍ଘଟଣାଗ୍ରସ୍ତ ଟ୍ୟାଙ୍କରରୁ ଗ୍ୟାସ୍ ସ୍ଥାନାନ୍ତର ପାଇଁ ବାଲେଶ୍ୱରରୁ ମଗାଯାଇଛି ସ୍ୱତନ୍ତ୍ର ଗ୍ୟାସ୍ ସ୍ଥାନାନ୍ତରଣ ଗାଡ଼ି। ସମ୍ବଲପୁର ଯୁଯୁମୁରା ଥାନା ନିକଟ ଏନ୍ଏଚ୍ 55ରେ ଦୁର୍ଘଟଣା ଘଟଣାରେ ଗ୍ୟାସ୍ ଲିକ୍ ହୋଇଥିବା ନେଇ ସନ୍ଦେହ ବଢ଼ିଥିଲା। ଏହାପରେ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ସୃଷ୍ଟି ହୋଇଥିଲା। ଗ୍ୟାସ୍ ଲିକ୍ ଭୟରେ ସମ୍ପୃକ୍ତ ରାସ୍ତାରେ ଯାତାୟାତ ବନ୍ଦ ହୋଇଯାଇଥିଲା। ଗ୍ୟାସ୍ ଟ୍ୟାଙ୍କର ସହିତ ଏକ ଟ୍ରକ୍ର ଧକ୍କା ହୋଇଥିଲା। ଟ୍ୟାଙ୍କର ଏବଂ ଟ୍ରକ୍ ମୁହାଁମୁହିଁ ଧକ୍କା ହେବା ପରେ ଦୁଇ ଟ୍ରକ୍ରେ ନିଆଁ ଲାଗିଯାଇଥିଲା। ଏଥିରେ ଦୁଇ ଟ୍ରକ୍ର ଡ୍ରାଇଭର ଜିଅନ୍ତା ଭାବରେ ଜଳି ଯାଇଥିଲେ। ସେମାନଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିଲା। ଆଜି ଭୋର ସମୟରେ ଏ ଦୁର୍ଘଟଣା ଘଟିଥିଲା। ତେବେ ସ୍ଥିତି କେମିତି ରହିଛି ଆସନ୍ତୁ ଜାଣିବା। ଅପଡେଟ୍ ପାଇଁ ଆମେ ଆପଣଙ୍କୁ ସିଧାସଳଖ ଯୁଯୁମୁରାକୁ ନେଇଯାଉଛୁ। ସେଠାରେ ଅଛନ୍ତି ମୋର ସହଯୋଗୀ ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ଦୁର୍ଘଟଣା ତ ଦୁଇ ଜଣଙ୍କ ଜୀବନ ନେଲା, ତା ସହିତ ଆଶଙ୍କା ବି ଆଣି ଦେଇଥିଲା, କିନ୍ତୁ ସେ ଆଶଙ୍କାକୁ ବର୍ତ୍ତମାନ ଦୂରେଇ ଦେଇଛି ପ୍ରଶାସନ। ସବିଶେଷ ଅପଡେଟ୍ କଣ ରହିଛି ଦେବା ପାଇଁ ଚାହିଁବେ?
ହଁ, ଦେଖନ୍ତୁ ଜାଗୃତି, ଆମେ ସେଇ ସ୍ଥାନରେ ଅଛୁ ଏବଂ ଆମ ସହିତ ଅଛନ୍ତି ମଧ୍ୟ ରେଢ଼ାଖୋଲର ଡିଏସ୍ପି ଅଛନ୍ତି, ପୋଲିସ ଅଧିକାରୀ ଯିଏକି ଡେପୁଟି ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସ ହାଡ଼ିବନ୍ଧୁ ସ୍ୱାଇଁ ଅଛନ୍ତି। ଲଗାତାର ପୋଲିସ ଫାୟାର ଡିପାର୍ଟମେଣ୍ଟ ତରଫରୁ ଆସି ଏଇଠି ଯାହା ପ୍ରଥମେ ଅଗ୍ନି ନିର୍ବାପନ କରାଯାଇଥିଲା, ଆଉ ଏବେ ସ୍ପଷ୍ଟ କରାଗଲା ଯେ ଗ୍ୟାସ୍ ନିର୍ଗତ ହେଉନାହିଁ। ତାପରେ ଦେଖିପାରିବେ ସିଧାସଳଖ ଦୃଶ୍ୟ, ଗାଡ଼ି ଚଳାଚଳ ସ୍ୱାଭାବିକ ହେଇଛି। ଗାଡ଼ି ଚଳାଚଳ ଏଇଠି ସ୍ୱାଭାବିକ ହେଇଛି କିଛି ସମୟ ପାଇଁ ଯାହା ବନ୍ଦ କରାଯାଇଥିଲା। ଏବଂ ଏବେ ଯେଉଁ ଗାଡ଼ି ଆକ୍ସିଡେଣ୍ଟ ଗାଡ଼ିରୁ ଯେଉଁ ଥିଲା ଲୋହା ପଥର ଗୁଡ଼ିକ ତାକୁ ମଧ୍ୟ ବାହାର କରି ଦିଆଯାଉଛି। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ଆମେ ପ୍ରତିକ୍ରିୟା ନେବା, ଡିଏସ୍ପି ହାଡ଼ିବନ୍ଧୁ ସ୍ୱାଇଁ ସାର୍ ଅଛନ୍ତି, ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଯେ ସାର୍, ଯାହା ହଉ ଗୋଟେ ବଡ଼ ବିପଦ ଟଳିଗଲା ଭାବିବେ, ଦୁଇ ଜଣଙ୍କର ମୃତ୍ୟୁ ହେଇଛି, ଦୁଃଖଦ ଘଟଣା, କିନ୍ତୁ ଯେଉଁ ଗ୍ୟାସ୍ ନିର୍ଗତ ହେଇକିରି ଯେଉଁ ଡର ଗୋଟେ ଥିଲା ସେ ଡର ଆଉ ନାହିଁ, ଏବେ ସ୍ୱାଭାବିକ ହେଇଛି।
ନାଇଁ, ତାଙ୍କର ଆଇଓସିଏଲ୍ ଟେକ୍ନିସିଆନ୍ ଆସିକି ବର୍ତ୍ତମାନ ଗ୍ୟାସ୍ଟା ବନ୍ଦ କରିଦେଇଛନ୍ତି ଆଉ ଗାଡ଼ି ବର୍ତ୍ତମାନ ଲୁହାପଥର ଖାଲି ହେଉଛି। ଦୁଇଟା ଯାକ ଗାଡ଼ି ସାଇଡ଼୍ କରିଦେଲା ପରେ ଗ୍ୟାସ୍ ଗାଡ଼ି ଅନ୍ୟ ଜାଗା ଗୋଟେ ପଡ଼ିଆକୁ ନେଇକି ତାକୁ ଅନଲୋଡ଼ କରିବା ବ୍ୟବସ୍ଥା କରାଯାଉଛି। ବର୍ତ୍ତମାନ ଗାଡ଼ି ଚଳାଚଳ କିଛି ଅସୁବିଧା ନାହିଁ।
ଗାଡ଼ି ଚଳାଚଳ ପୁରା ସ୍ୱାଭାବିକ ହେଇଯିବ?
ସ୍ୱାଭାବିକ ଅଛି ବର୍ତ୍ତମାନ।
ଆଉ କିଛି ଅସୁବିଧା ନାହିଁ?
ନାଇଁ, କିଛି ଅସୁବିଧା।
ସାର୍, ଯୋଉ ଡେଡ୍ ବଡି ଦୁଇଟା ମିଳିଥିଲା କ'ଣ?
ସେ ଡେଡ୍ ବଡି ତ ଭିତରେ ଅଛି ଏପର୍ଯ୍ୟନ୍ତ। ଟ୍ରକ୍ ଦୁଇଟା ଅଲଗା କରାଗଲା ପରେ ଯାଇ ତାକୁ ବାହାର କରାଯିବ ଡେଡ୍ ବଡି ଭିତରେ। ସେ ଡେଡ୍ ବଡି ତ ନାହିଁ, ପୁରା ପୋଡ଼ିଯାଇଛି ପୁରା।
ଆଚ୍ଛା ସାର୍, କ'ଣ ମୁଖ୍ୟତଃ ସେମାନଙ୍କୁ କିଛି ପରିଚୟ ମିଳିଲା କି?
ପରିଚୟ ତାଙ୍କର ମାଲିକମାନେ ଦେଇପାରୁନାହାନ୍ତି ଠିକରେ। ସେମାନେ ସାର୍ ଯୋଗାଯୋଗରେ ଆମେ ଅଛୁ, ମିଳିଲେ ସମସ୍ତଙ୍କୁ ଜଣାଇ ଦିଆଯିବ।
ଆଚ୍ଛା ସାର୍, କିଛି ହେଲ୍ପର ଥିଲେ କି ସେଠି? ଜଣାପଡ଼ୁନି ଖାଲି?
ସେଟା ଜଣାପଡ଼ୁନାହିଁ, ଜଣାପଡ଼ୁନାହିଁ। ଭୋର 4ଟା 15ରୁ 4:30 ଭିତରେ ହେଇଛି। ତେଣୁ ଏଥିରେ କିଏ ଥିଲା କିଏ ନଥିଲା, କିନ୍ତୁ ଦୁଇଟା ଡେଡ୍ ବଡି ଅଛି ଜଣାପଡ଼ୁଛି, ପୁରା ପୋଡ଼ିଯାଇଛି, 99% ପୋଡ଼ିଯାଇଛି ତାର, ସେତିକି ଜଣାପଡ଼ୁଛି, ଆଉ କିଛି ଜଣାପଡ଼ୁନାହିଁ।
ତ ଏପର୍ଯ୍ୟନ୍ତ କ'ଣ କ'ଣ ସାର୍ କରାହେଇଛି, ଯେହେତୁ ତାକୁ ପୁଣି ନିଆଯିବ ବାହାର କରିକିରି ସବୁ?
ହଁ, ବାହାର ହେଲା ପରେ ଏଇଟା ଗୋଟେ କେସ୍ ପଠାବ, FMT ବୁର୍ଲାକୁ ପଠାଯିବ ତାଙ୍କର ପୋଷ୍ଟମର୍ଟମ୍ ପାଇଁ।
ଦୁଇଟିରୁ ଅଧିକ ଆଉ କିଛି?
ଜଣାପଡ଼ୁଛି ଦୁଇଟା ବର୍ତ୍ତମାନ ସୁଦ୍ଧା, ଭିତରେ ଆଉ କୌଣସି ତ ଜଣାପଡ଼ୁନି, ଗାଡ଼ି ସେପାରେଟ୍ କଲେ ଜଣାପଡ଼ିଯିବ।
କିନ୍ତୁ ଏବେ ସ୍ୱାଭାବିକ ହେଇଛି ରାସ୍ତା?
ଏବେ ରାସ୍ତା ଗାଡ଼ି ଚଳାଚଳ ସ୍ୱାଭାବିକ ଅଛି।
ଦେଖନ୍ତୁ ଜାଗୃତି, ମୁଁ ଆଉ ଥରେ ଦେଖାଇ ଦେବାକୁ ଚାହେଁ, ସେଇ ଯେଉଁ ଗାଡ଼ି ଦୁର୍ଘଟଣା ଘଟିଥିଲା, ସେ ଦୁର୍ଘଟଣା ଘଟିବା ପରେ ଦୁଇ ଜଣଙ୍କର ଜୀବନହାନି ଘଟିଛି ଏବଂ ପରବର୍ତ୍ତୀ ସମୟରେ ଗ୍ୟାସ୍ ଲିକ୍ର ଭୟ ସଞ୍ଚାର କରିଥିଲା। କିନ୍ତୁ ଏବେ କୁହାଯାଇଛି ଯେ ଗ୍ୟାସ୍ ଲିକ୍ ହେଉନାହିଁ। ତେଣୁକରି ଏବେ ଦେଖିପାରୁଥିବେ JCB ସହାୟତାରେ ଯେଉଁ ଲୁହା ପଥର ଗୁଡ଼ିକ ଥିଲା, ମୁଖ୍ୟତଃ ଲୁହା ପଥର ଯେଉଁ ରହିଛି, 18 ଚକା ବିଶିଷ୍ଟ ଏ ଗାଡ଼ି ତା ସହିତ ଟ୍ୟାଙ୍କରର ଧକ୍କା ହେଇଥିଲା, ସେ ଲୁହା ପଥର ଗୁଡ଼ିକ ବାହାର କରି ଦିଆଯାଉଛି। ଏବଂ ପୁଣି ଯେଉଁ ବାଲେଶ୍ୱରରୁ ମଗାଯାଇଛି ଡିକେଣ୍ଟେସନ୍ ଭେହିକିଲ୍, ଯେଉଁଟାକି ଏଇ ଯେଉଁ ଗାଡ଼ିରେ ଗ୍ୟାସ୍ ରହିଛି, ଏଇ ଗ୍ୟାସ୍କୁ ସେଇ ଗାଡ଼ିକୁ ପୁଣି ସ୍ଥାନାନ୍ତର କରାଯିବ। ତାର ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି, ଗ୍ୟାସ୍କୁ ସ୍ଥାନାନ୍ତର କରାଯିବ ଏବଂ ପରବର୍ତ୍ତୀ ସମୟରେ ତାକୁ ପୁଣି ଯେଉଁ ଗନ୍ତବ୍ୟ ସ୍ଥାନକୁ ପଠାଯିବ। ତେବେ ବର୍ତ୍ତମାନ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଛି। ମୁଁ ଆଉ ଥରେ କ୍ୟାମେରା ପର୍ସନକୁ ଅନୁରୋଧ କରିବି ଦେଖାଇବେ ଏପଟ ଦୃଶ୍ୟ, ଯେଉଁ ରାସ୍ତା ରହିଛି, ଇଏ ହେଉଛି ସେଇ ଯୁଯୁମୁରାର 42 ନମ୍ବର, ଯାହା ଆଗରୁ ରହିଥିଲା, ଏବେ 55 ନମ୍ବର ନାମିତ ହୋଇଛି।
ତେବେ ସକାଳୁ ଆଜି ଆଶଙ୍କା ଲାଗି ରହିଥିଲା, କିନ୍ତୁ ବର୍ତ୍ତମାନ ସ୍ପଷ୍ଟ କରିଛି ସ୍ଥାନୀୟ ପ୍ରଶାସନ ଯେ ଭୟର କୌଣସି କାରଣ ନାହିଁ। ସୂଚନା ପାଇଁ ଧନ୍ୟବାଦ। ଆମ ସହିତ ଥିଲେ ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ଦର୍ଶକ ବନ୍ଧୁ, ଆପଣ ଯେଉଁ ରାସ୍ତା ଦେଖୁଛନ୍ତି, ଇଏ ହେଲା ଯୁଯୁମୁରାରୁ ଚିତ୍ର ଦେଖୁଛନ୍ତି ଏବଂ ଆଜି ସକାଳେ ଗୋଟେ ଦୁର୍ଘଟଣା ଘଟିଲା, ଦୁଇ ଜଣଙ୍କର ମୃତ୍ୟୁ ହେଲା। ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ଗାଡ଼ି ଥିଲା ତା ଦେହରେ ଗ୍ୟାସ୍ ଲିକ୍ ହେଉଥିବାର ଗୋଟେ ସନ୍ଦେହ କରାଯାଇଥିଲା, ଯାହାକୁ ନେଇକରି ପ୍ରଶାସନ ପକ୍ଷରୁ ସବୁ ପ୍ରକାରର ଯାଞ୍ଚ କରାଯାଇଥିବା ସୂଚନା ଦେଉଥିଲେ ଆମ ପ୍ରତିନିଧି।